ରାଜ୍ୟ ସରକାରଙ୍କ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ନିର୍ଦ୍ଦେଶରେ ଜଟଣୀସ୍ଥିତ ପ୍ରାଣୀ ଚିକିତ୍ସାଳୟ ପରିସରରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଆୟୋଜିତ।
ଗ୍ରାମାଞ୍ଚଳରେ ଯେଉଁ ବସବାସ କରୁଛେ, ମୁଁ ତ ଭାବୁଛି ଆଜି ଯେଉଁ ମେଳା ଆୟୋଜନ କରାଯାଇଛି,
ପ୍ରାଣୀ ଚିକିତ୍ସକ ଡକ୍ଟର ଆଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଛୋଟରାୟ, ପୌରାଧ୍ୟକ୍ଷ ଅନନ୍ତ ବେହେରା, ତହସିଲଦାର ଶିବାଶିଷ ପରିଡ଼ା, ବିଡିଓ ବସନ୍ତ କୁମାର ହାତୀଙ୍କ ସମେତ ବହୁ ବ୍ଲକ ସ୍ତରୀୟ କର୍ମଚାରୀ ଉପସ୍ଥିତ ଥିଲେ। ଏହି ମେଳାରେ ଜଟଣୀ ବ୍ଲକ ଅନ୍ତର୍ଗତ ୧୫ଟି ପଞ୍ଚାୟତରୁ ବହୁ ଚାଷୀ ଓ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଯୋଗ ଦେଇଥିଲେ। ଚାଷୀ ତଥା ମହିଳା ଗୋଷ୍ଠୀର ସଦସ୍ୟଙ୍କ ଅବଗତି ନିମନ୍ତେ ବିଭିନ୍ନ ଚାଷ ସମ୍ବନ୍ଧୀୟ ୧୨ଟି ଷ୍ଟଲ୍ ପ୍ରଦର୍ଶିତ ହୋଇଥିଲା।
ଅନୁରୋଧ କରିବି ଡକ୍ଟର ସଞ୍ଜୀବନୀ ପଟେଲ ମ୍ୟାଡାମ ଇନଚାର୍ଜ SJB of ଭୁବନେଶ୍ୱର।
ବିଦ୍ୟୁତ ଯୋଜନା ବିଷୟରେ ମୁଁ ଆମେ ଆସିଲା ବେଳେ ଜଣେ ମେଳାରେ ଆମେ କ'ଣ ପାଇଁ ସାମିଲ ହେଇଛେ ଏବଂ
ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ମତ୍ସ୍ୟ ବିଭାଗକୁ ୧୦୦୦ ଟଙ୍କାର ଅର୍ଥରାଶି ଓ ମାନପତ୍ର ପ୍ରଦାନ କରାଯାଇଥିଲା।
ପ୍ରତି ଡିଷ୍ଟ୍ରିକ୍ଟରେ ଏଇ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା କରୁଥିଲେ। ବର୍ତ୍ତମାନ ତାଙ୍କର ଚିନ୍ତାଧାରା ଯେ ଆମର ପ୍ରତି ବ୍ଲକରେ, ୩୧୪ ବ୍ଲକରେ ଆମର ଏଇ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ହେବ ଏବଂ ଚାଲିଛି ମଧ୍ୟ, ସବୁ ବ୍ଲକରେ ମେଳା ଚାଲିଛି।